କରୋନା ସଙ୍କଟ ଭିତରେ ଆସିଲା ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ଆଉ 5 ଆକ୍ରାନ୍ତ। ସମସ୍ତେ ଭୁବନେଶ୍ୱର ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ 18 ସୁସ୍ଥ, 36ଟି ମାମଲା ସକ୍ରିୟ। ଦେଶରୁ ହଟିବ କି ଲକଡାଉନ? ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଅପେକ୍ଷାରେ ସାରା ଦେଶ। ସକାଳ 10ଟାରେ ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ନରେନ୍ଦ୍ର ମୋଦି। ଆମେରିକାରେ ତାଣ୍ଡବ କରୁଛି କରୋନା ଭୂତାଣୁ, ନେଲାଣି 22,000ରୁ ଅଧିକ ମୁଣ୍ଡ। ଭାରତରେ ବି ବଢୁଛି ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଆଉ ଦିଲ୍ଲୀ ସର୍ବାଧିକ ପ୍ରଭାବିତ। କରୋନା ମୁକାବିଲା ନୂଆ ଅସ୍ତ୍ର। ଲକଡାଉନ ବେଳେ ମୟୂରଭଞ୍ଜ ପୋଲିସ ପିନ୍ଧିବ ସ୍ୱତନ୍ତ୍ର ମୁଖା ସାଞ୍ଜ। ଗୁଜରାଟରୁ 2000ଟି ମୁଖା ସାଞ୍ଜୁ କିଣିଛି ଜିଲ୍ଲା ପୋଲିସ। ବାସ୍ତବ ରୂପ ନେଲା ପରିକଳ୍ପନା। ମାଲକାନଗିରିରେ ଖୋଲିଲା ସ୍ୱତନ୍ତ୍ର କୋଭିଡ ମେଡିକାଲ। କେନ୍ଦ୍ରାପଡ଼ା ଆଉ କଳାହାଣ୍ଡିରେ ଖୁବ୍ ଶୀଘ୍ର ଖୋଲିବ ମେଡିକାଲ। ବୁଝାମଣାପତ୍ର ସ୍ୱାକ୍ଷରିତ। 15ରୁ ରାଜ୍ୟରେ ଲକଡାଉନ ପାର୍ଟ 2। କୃଷି ପାଇଁ ଚାଷୀଙ୍କୁ ସରକାରଙ୍କର ଗ୍ରୀନ୍ ସିଗ୍ନାଲ। ଖୋଲିବ ଢାବା, ରେଷ୍ଟୁରାଣ୍ଟ, ଇ କମର୍ସକୁ ଅନୁମତି। କେବଳ ଭୁବନେଶ୍ୱରରେ 42 ଆକ୍ରାନ୍ତ, ବଳବତ୍ତର ରହିବ ତାଲାବନ୍ଦୀ।